ଆଜି ହେଉଛି ବୁଧବାର ଭାଇମାନେ, ବୁଧବାର ରେଟ୍ କ'ଣ ପାଇବେ ଚାଲନ୍ତୁ ପୁରା ଆପଣଙ୍କୁ ଦେଖାଉଛି।
କୋବି କେତେ ନେଉଛ?
ପିସ୍ ନାହିଁ, କିଲୋ 40।
କିଲୋ 40? ହଁ, 50 ଟଙ୍କା। ଭାଇ, ପୁଟଳ କେତେ ନେଉଛନ୍ତି? 50। ବାଇଗଣ କଣ? ବାଇଗଣ କାହାର ଭାଇ?
ନମସ୍କାର ଭାଇମାନେ, और ଗ୍ରୀନ୍ ପରକ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ସାଦ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା, କେବଳ ଚାଷୀ ଭାଇଙ୍କୁ ହେଲ୍ପ କରିବା ପାଇଁ। ଭାଇମାନେ ଦେଖନ୍ତୁ, ଯେଉଁମାନେ ବି କହୁଛନ୍ତି ଆମର ଯେହେତୁ କେବଳ ଚାରା କଥା ହିଁ କହିବି, ଆଉ ବାକି ଯିବା ଆମେ ବଜାର ଯିବା। ତ ବଜାରରେ କ'ଣ କ'ଣ ରେଟ୍ ଅଛି ନିହାତି ଆପଣଙ୍କୁ କହିବି। ଯେହେତୁ ପନିପରିବା କେଉଁ ବାରିରେ ରେଟ୍ ହେଇଥାଏ ପନିପରିବା, ତାହା ବି ଆପଣଙ୍କୁ କହିବି। ଆଜି କହିବାକୁ ଚାହେଁ ଏଠି ଯେଉଁମାନେ ବି ଚାରା ମାନେ ଆମର ନେବା ପାଇଁ ଚାହୁଁଛନ୍ତି ଯେଉଁମାନେ ବି, ତ ସବସ୍କ୍ରାଇବ୍ କରିକି ରଖନ୍ତୁ ଭାଇମାନେ। ଆଉ ବହୁତ କମ୍ ସମୟ ବି ଅଛି ଆପଣମାନଙ୍କ ପାଇଁ, ପୁରା ସୁଯୋଗ ଅଛି। ଯେହେତୁ ଏ ବର୍ଷ ଚାରା ଯେମିତି ଆପଣମାନେ ସମସ୍ତେ ନେଇକି ବି ଲଗେଇ ପାରିବେ ଯେମିତି। ଆଉ ସବୁ ଚାଷୀ ଯେହେତୁ କହୁଛନ୍ତି, ସବୁ ଯେହେତୁ ଆପଣମାନେ ସବୁ ସମସ୍ତେ ବି ଭାବୁଛନ୍ତି ଭାଇ ବିଲକୁଲ ମାନେ ଠକୁଛନ୍ତି। ଭାଇ, ଆପଣମାନଙ୍କୁ କାହିଁ ଠକିବି କୁହନ୍ତୁ? ମାନେ ଡେଲି ଗୋଟେ ଗୋଟେ ମେସେଜ କମେଣ୍ଟ, ଆଉ ଯେଉଁମାନେ ବି କଲ୍ ବି କରୁଛନ୍ତି, ଆପଣ ଜାଣିଥିବେ ଯେହେତୁ କଲ୍ ବି କରୁଛନ୍ତି, ଭାଇ ବର୍ତ୍ତମାନ ସୁଦ୍ଧା ଆମକୁ ଚାରା ଦିଆଯାଉ ଆଉ ଆମେ ବି ଲଗେଇବୁ। ଆଉ ଦେଖିପାରୁଥିବେ ଚାରା ପୁଟଳ ଯେପର୍ଯ୍ୟନ୍ତ ବାହାରୁଥିବ ସେପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଚାରା ବି ମିଳିବନି ଭାଇମାନେ, ମନେ ରଖିଥିବେ। କାହିଁକିନା ଅଲ୍ ଓଡ଼ିଶାରେ ବର୍ତ୍ତମାନ ଜାଣିଥିବେ ଯେହେତୁ ପୁଟଳ ଭାଇ ଏବେ ପୁଟଳ ଚାରା ଲଗେଇବା ସମୟ ବି ନୁହେଁ, ଆପଣମାନେ ତ ଜାଣିଥିବେ ନିହାତି ସବୁ ଓଡ଼ିଶାରେ ଯେତିକି ବି ଚାଷୀ ବି ଯଦି ଆପଣମାନେ ଦେଖୁଥିବେ। ଆଉ ଚାଲନ୍ତୁ, ଆଉ ବେଶୀ କଥା କହିବିନି, କାହିଁକିନା ଯେହେତୁ ଆପଣଙ୍କୁ ଜଷ୍ଟ କହିବି ଆପଣମାନଙ୍କୁ ଚାରା କଥା କ'ଣ ପାଇଁ କହୁଛି। ଯେହେତୁ ଯେତେବେଳେ ବି ଯିଏ ମାନେ ସବସ୍କ୍ରାଇବ୍ ଭାଇ ନୂଆ ମାନେ ସବସ୍କ୍ରାଇବ୍ ଭାଇ ଆସୁଛନ୍ତି, ସେମାନେ କହୁଛନ୍ତି ଚାରା ଭାଇ ଆପଣ ଦେଉଛନ୍ତି ଦିଅନ୍ତୁ, ଆପଣଙ୍କୁ ବି ଫ୍ରି। ଭାଇ କେଉଁଦିନ କେଉଁଦିନ ଭିଡ଼ିଓ ମୁଁ ପକେଇଛି, ମାନେ ଗଲା ବର୍ଷର ଭିଡ଼ିଓ ପ୍ରାୟ ମୋତେ ଲାଗୁଛି ଯେଉଁମାନେ ବି ଦେଖୁଛନ୍ତି ଗଲା ବର୍ଷର ଭିଡ଼ିଓ ଦେଖିକି କହୁଛନ୍ତି ଭାଇ ଆପଣ ଚାରା ଦେଉଛନ୍ତି ବର୍ତ୍ତମାନ ଦିଅନ୍ତୁ ଚାରା। ଚାରା ଏବେ ନୁହେଁ ଭାଇ, ଆପଣଙ୍କୁ ଯେହେତୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ 3ଟା 4ଟା ମାସରେ ଆପଣମାନଙ୍କୁ ଚାରା ମାନେ ମିଳିଥାଏ। ମାନେ କାଳୀ ପୂଜା ପରେ ଯାହା କହୁଛନ୍ତି ଆପଣ କାଳୀ ପୂଜା ପରେ ହିଁ ଆପଣମାନଙ୍କୁ ମିଳିଥାଏ ଚାରା। ଆଉ ସମସ୍ତେ ଯେହେତୁ ମୁଁ ଚେଷ୍ଟା ଚଲେଇଛି, ଯେହେତୁ ଆପଣମାନେ ଯେତେ ଜଲ୍ଦି ହେଲ୍ପ କରିବେ, ଯେତେ ଜଲ୍ଦି ଆପଣଙ୍କ ଚାରା ଯେହେତୁ ଦେଖନ୍ତୁ ଆପଣ ଜାଣିଥିବେ ପୁରୀରୁ ଗଲା କାଲି ଗୋଟେ କଲ୍ ବି ଆସିଥିଲା, ଆଜି ବି ଗୋଟେ କଲ୍ ବି ଆସିଥିଲା ମଧ୍ୟ ପୁରୀରୁ। ମୋତେ କହିଲେ ଭାଇ ଆଉ ଚାରା ଅଛି ନା କ'ଣ, ଆପଣ ଚାରା ଦେଉଛନ୍ତି ମୋତେ କହିଲେ। ଯେହେତୁ ମୁଁ ଚାରା ବି କହୁଛନ୍ତି ମୋ ଫ୍ରି ଆମେ ନେବା ପାଇଁ ଚାହୁଁନୁ, ଆପଣଙ୍କ କିଣିକି ନେବୁ, ଯେହେତୁ ଆପଣ ଚାରା ଯେଉଁଟା ଦେଖେଇବେ। ଆଉ ଚାରା କାହିଁକି ନା ଆପଣ ସବୁ ପୁଟଳ ଖାଇଥିବେ, କିନ୍ତୁ ଏ ପୁଟଳ ଖାଇଥିବେ କି ନାହିଁ ମୁଁ କହିପାରିବିନି। ଏ ପୁଟଳ ହେଉଛି ପୁରା ଏକଦମ ପତଳା ଚୋପା ଯେଉଁଟା କହୁଛନ୍ତି ଆପଣ, ପତଳା ଚୋପା ଆପଣ ଜାଣିଥିବେ କି ଦେଖିଥିବେ କି ନାହିଁ ପୁଟଳ କହିପାରିବେନି। କିନ୍ତୁ ବଟ୍ ଏଠିକାର ଚାଷୀ ଭାଇମାନେ ଯେତିକି ବି ଚାଷୀ ଭାଇ ଚାହେ ଆମର ଯେଉଁମାନେ ବି ଖାଉଟି ଅଛନ୍ତି, ଖାଉଟି ମାନେ ଖାଉଛନ୍ତି ଯେଉଁମାନେ ବି ଆପଣ ଜାଣିଥିବେ, ଇଏ ହେଉଛି ମାନେ ଧଳା ପୁଟଳ ନୁହେଁ। ଇଏ ଭାଇ କହିଲେ ଆପଣ ଧଳା ପୁଟଳ କାଲି ଲଗେଇଛନ୍ତି, ସେ ଧଳା ପୁଟଳ ଚେର ହିଁ ମୁଁ କେବଳ ଆଣିବି ମୋତେ କହୁଛନ୍ତି ଚାଷୀ ଭାଇ କହୁଥିଲେ। ପୁରୀ ଚାଷୀ ଭାଇ ଯେତିକି କହୁଥିଲେ, କହିଲେ ଭାଇ ସେମିତି ତ ନାହିଁ ଭାଇ, ଧଳା ପୁଟଳ କେଉଁଠି ଆମର ମିଳିବ? ଧଳା ପୁଟଳ ନୁହେଁ, ସେଟା ହେଉଛି ଇଏ ହେଉଛି ମାନେ ଏକଦମ ଲୋକାଲ ପୁଟଳ ଯାହା କୁହାଯାଏ। ଲୋକାଲ ପୁଟଳ ମାନେ ପୁରା ପତଳା ଚୋପା ତାର ହେଉଛି। ଇଏ ଯେତିକି ଆମର ବରଗଡ଼ ପୁଟଳ ନୁହେଁ ଭାଇ, ଇଏ ବରଗଡ଼ ପୁଟଳ ମୁଁ ଖାଇଛି ବି, ତାକୁ ବି ଦେଖିଛି, ତାର ମୋଟା ଚୋପା ଟିକେ ଆସିବ। ଆଉ ଇଏ ହେଉଛି କେମିତି କି ଇଏ ଏଇ ଚୋପାଟା ଆସିବ ଆମର ଯେହେତୁ ଯେମିତିକି ଆମର ଆଳୁ ଚୋପା, ଆପଣ ଆଳୁ ଚୋପା ଦେଖିଥିବେ ନିହାତି, ଆଳୁ ଚୋପା ଯେତିକି ପତଳା ସେତିକି ପତଳା ଆସିବ ଇଏ। ଆଉ ଖାଇଥିବେ ସ୍ମୁଥ୍ ଲାଗେ ପୁରା ଖାଇଥିବେ ଆପଣ, ଭାଜନ୍ତୁ ଚାହେ ତରକାରୀ କରନ୍ତୁ ଚାହେ କଷା ବି କରନ୍ତୁ, ବହୁତ ସୁନ୍ଦର ଲାଗିଥାଏ। ସେଥିଲାଗି ଯେହେତୁ ଚାଷୀ ଭାଇମାନେ ବି ଯେଉଁମାନେ ବି ଗୋଟେ ଗୋଟେ ଖାଇଛନ୍ତି, ଯେଉଁମାନେ ଜାଣିଛନ୍ତି ମଧ୍ୟ ଯେଉଁମାନେ, ଇଏ ଧଳା ପୋଟଳ ନୁହେଁ ଭାଇମାନେ, ଇଏ ହେଉଛି ଯେହେତୁ ଏକଦମ ଦେଶୀ ଭେରାଇଟି ଇଏ ହେଉଛି, ସବୁଠୁ ପୁରା ଦେଶୀ ଭେରାଇଟି ଇଏ ହେଉଛି। ଆଉ ଏକୁ କ'ଣ କି ସବୁ ଚାହୁଁଛନ୍ତି ଯେହେତୁ ଆମେ ମଞ୍ଚାରେ ଲଗେଇ ପାରିବୁ କି ନାହିଁ ଭାଇ, ମଞ୍ଚାରେ ଫଳିବ ଯା କିନ୍ତୁ ଅଳ୍ପ ଫଳିବ, ଖରାଦିନ କେବେ ବି ସମ୍ଭାଳି ପାରିବେନି ଏକୁ। ଆଉ ବାକି ରହିଲା ଇଏ ହେଉଛି ଦେଖିପାରୁଥିବେ ତଳେ କେମିତି କରିଛନ୍ତି ଏଗୁଡ଼ା, ତଳେ ଏମିତି କରିବାଟା ହିଁ ଠିକ୍, କାହିଁକିନା ଏଟାରେ କୁଟା ବି ଦିଆଯାଇଛି। କିଛି ଚାଷୀ ଭାଇ ଏବେ ଯାଏଁ ଜାଣିପାରୁନାହାନ୍ତି, ଯେଉଁମାନେ ବି ନୂଆ ଚାରା ନେଇଛନ୍ତି ଆମର ଗଲା ବର୍ଷ, ଭାଇ ପାନୁ ଚାରା ମାନେ କେମିତି ଚାଷ କରୁଛନ୍ତି ଆପଣ ଟିକେ ଭଲକି ବୁଝାଇ ମାନେ ବୁଝି ହେଉନି, କରିପାରିଲେନି ମଧ୍ୟ କିଛି। ଆଉ ଯେଉଁମାନେ ବି ନେଇଛନ୍ତି ମୋର କିଛି ବି ରିପ୍ଲାଏ ଗୋଟେ ବି ନାହିଁ। ଯେଉଁମାନେ ବି ନେଇଛନ୍ତି, ଯେଉଁମାନେ ଯଦି ନେଇଛନ୍ତି ଆପଣ ଦେଖୁଛନ୍ତି, ତ ସେମାନେ ଟିକେ ମୋତେ ଟିକେ କମେଣ୍ଟ କରନ୍ତୁ ନିହାତି, କେମିତି ହେଇଛି ପୋଟଳ ଯେଉଁ ଚାରା ନେଇଛନ୍ତି। କେହି ବି ମାନେ କମେଣ୍ଟ ବି ନାହିଁ ଭାଇ ମାନେ ଏଠି। ଆଉ ଚାଲନ୍ତୁ, ଆଉ ଜଷ୍ଟ ଆପଣଙ୍କୁ ବଜାର ଜଷ୍ଟ ଯେହେତୁ ଆପଣଙ୍କୁ ନେବି ବଜାରରେ କ'ଣ କ'ଣ ନିହାତି ପଚାରିଛି ଆଜି ପନିପରିବା ଟୋଟାଲ୍ A to Z ଆପଣଙ୍କୁ। ଆଜି ହେଉଛି ବୁଧବାର ଭାଇମାନେ, ବୁଧବାର ରେଟ୍ କ'ଣ ପାଇବେ ଚାଲନ୍ତୁ ପୁରା ଆପଣଙ୍କୁ ଦେଖାଉଛି।
କୋବି କେତେ ନେଉଛ?
ପିସ୍ ନାହିଁ, କିଲୋ 40।
କିଲୋ 40?
କେତେ କିଲୋ ନେବେ?
ନା ନା, ଖାଲି ପଚାରିଦେଲି। ଆଜି ପୋଟଳ କେତେ ଲୋ? କେତେ ଆଜି? କେତେ କିଲୋ?
କେତେ କିଲୋ କେତେ? ହଁ ଭାଇ, ବେପାରୀ କେତେ କିଲୋ? କିଲୋ କେତେ କୁହ? ହଁ, 50 ଟଙ୍କା।
ଏଇଆ 2 ଟଙ୍କା ନା ଦଉ।
ତୋର ଲୋକ ତମର କି? ହଁ, ନା ମୁଁ ନେମିନି, କାଲି ବୁଝିତେ ଆସିଛି। କେତେ ଲେଖା ଭାଇ? କେତେ ଲେଖା ଭାଇ ପୋଟଳ?
ହଁ, ସେଇଠି ଓଜନ କରିଦେବା।
କେତେ ଲେଖା ପୋଟଳ କହୁଛନ୍ତି?
35 କହୁଛି।
ହଁ, ଏ ଭାଇ ନା ଭାଇ, ପୋଟଳ କେତେ ନେଉଛନ୍ତି?
50।
50।
ଆଡେ ଉଡେ କହିଦେଉ ଦେଖୁନ।
ବାଇଗଣ କଣ? ବାଇଗଣ କାହାର ଭାଇ?
ଏଇ ବାଇଗଣ ନବ? 5 କିଲୋ ଖଣ୍ଡେ ବାହାରିବ ନା ପୋକରା? କିଲୋ 1.5 କିଲୋ ଭାଇ ପାଲଟା ଆଣ, ମୁଁ ଢାଳିଦେମି। ମତେ କିଲୋ 1.5 କିଲୋ ବାହାରିବ। ଯୋଉଟା ଆଣିତେ ଯୋଉଟା ଏଇଟା ଉପରେ ଟିକେ ଅଧ ପୋକରା ବାହାରିବ।
ବାଇଗଣ ଟିକେ କଣ ହେଇଛି, ଯୋଗ ନାହିଁ। ଆଉ ପୁଟଳ ତ ସେୟା ନେଇଯାଉଛି।
ଏଟା ସେ ଗଛ ଗୁଡା ଯୋଉ ତୁଳସୀ ପତ୍ରିଆ ଭଳିଆ ହୁଏ, ସେଇ ରୋଗଟା ପାଇଁ ଏମିତି।
ସେଟା ଯୋଗ ରୋଗ।
ନା, ଯୋଉ ନୁହଁ।
ଯୋଗ ନୁହଁ ନା?
ଏ ଓବ୍ରନ
ନା, ଗୁଣ୍ଡି
କେତେ ଲେଖା ଭାଇ ବାଇଗଣ? ବାଇଗଣ କେତେ ଲେଖା କରୁଛନ୍ତି?
ପତ୍ର ପୋଡା।
50 ଟଙ୍କା। କେତେ ଲେଖା ଦଉଛନ୍ତି ଲୋ କଲା ଆପଣଙ୍କର? କଲା କେତେ ଲେଖା ଦଉଛନ୍ତି? ହଁ, 60 ଟଙ୍କା ନା? ଝୁଡ଼ଙ୍ଗ ଭାଇ, ନୂଆ ଝୁଡ଼ଙ୍ଗ ନା? ଝୁଡ଼ଙ୍ଗ କେତେ ଲେଖା ଦଉଛନ୍ତି? 60 ଟଙ୍କା ନା? 50 ଲେଖା ନା? କଲା ଆପଣଙ୍କର? କଲା କେତେ ଲେଖା? କେତେ? 60। ଝୁଡ଼ଙ୍ଗ ଭାଇ?
ନବ ନା ଖାଲି ପଚାରୁଛ?
ପଚାରୁଛି।
ପଚାରୁଛ, ଖାଲି ବୁଝିକି ଖାଲି ଯିବୁ ନା କଣ? ଝୁଡ଼ଙ୍ଗ 50 ଟଙ୍କା ଲାଗିବ।
50। 50 60 ଚାଲିଥିବ ନୂଆ ଝୁଡ଼ଙ୍ଗ।
60 ଚାଲିଥିଲା, 55 ଚାଲିଥିଲା, 50 ଯେତିକି ଯାହା ହେଲା ଦବୁ।
କଲାଟା ଟିକେ ଅଧିକ ଚାଲିଛି। କଲାଟା ଅଧିକ ଟିକେ ଚାଲିଛି ସବୁଠୁ। କଲାଟା ଅଧିକ ଚାଲିଛି। ଇଏ ଲମ୍ବା କଲା, ଇଏ ନା 13 15, 13 15। ହଁ, ଶାଗ କେତେ ଲୋ? ଶାଗ କେତେ? ଏଇ ଭିଡ଼। ହଁ, ଶାଗ କେତେ?
ଦେଖିବା ଶାଗ।
ହଁ, ଏ ଦେଖ।
ଶାଗ କିଏ ଥୋଇଛି କିଏ?
କିଏ ଥୋଇଛି? ହଁ, ହାଟ ଗୋଟେ ଗାଣ୍ଠି ଥୋଇଛି। କେତେ ଲେଖା? କେତେ କିଲୋ ଅଛି? 30 କିଲୋ ଭଳିଆ ହବ। 30 କିଲୋ ଭଳିଆ ହବ। 30 କିଲୋ ହବ ନା? ଆଉ
କେତେ?
200, 100 ଟଙ୍କା। 100 ଟଙ୍କା ଆଉ 100 ଟଙ୍କା ଦବ, 100 ଟଙ୍କା ସେ ଏତେ ବାଟ ବୋହିକି ଆଣିଥିବ, ତାର 100 ଟଙ୍କା ପଳେଇଥିବ, ତେଲ ପଳେଇଥିବ।
100 ଟଙ୍କା ନବ ନା ପଠେଇଦେମି ଗୋଟେ।
ଆଚ୍ଛା, ଜହ୍ନି କେତେ ନେଉଛନ୍ତି? ଜହ୍ନି?
40 ଟଙ୍କା।
ଜହ୍ନି 40 ନା?
କଲରା ଟିକେ ଦେଖିବେ।
କଲାଟା ଦେଖିଦେଇଛି।
କଣ ସେଠି? କଣ ସେଠି?
କାକୁଡ଼ି କେତେ?
କଣ?
କାକୁଡ଼ି।
କାକୁଡ଼ି 36।
32 32 କର। ଭର୍ତ୍ତା 33 ହବ ନା? ଏଟା ମୁଁ ଏଡ଼େ ବେଗରେ ପାରିବି। ହଁ, ବଡ଼ା ପାଣି ନେଇଯାଅ।
କାକୁଡ଼ି 33। ବାଇଗଣ ତମର ଭାଇ କେତେ ଲେଖା?
1050 ଟଙ୍କା।
1000। କେତେ କିଲୋ ରହୁଛି?
ଆସିବ 24 କିଲୋ।
24 କିଲୋ ଭଳିଆ ଆସିବ। ହଉ। କଣ କି? କିଛି ନାହିଁ, ମୋର କିଛି ନାହିଁ ଭାଇ, କିଛି ନାହିଁ। କେତେ କରିଥିଲ ଜହ୍ନି? କେତେ?
ମୋର
କେତେ? 35 କହୁଥିଲ।
70 ଟଙ୍କା ସେଇ ପାଖାପାଖି।
ପୋଟଳ ଭାଇ ଆପଣଙ୍କର କେତେ ଲେଖା ବିକୁଛନ୍ତି?
କେତେ କିଲୋ ନେବେ?
ବେପାରୀ କେତେ ଲେଖା ଦଉଛନ୍ତି?
କେତେ କିଲୋ?
କେତେ ଲେଖା ଦଉଛନ୍ତି? କିଲୋ କେତେ ଲେଖା?
50 ଟଙ୍କା।
50। କୋଉଠି ଇଏ କୋଉଠିକାର ପୋଟଳ ସବୁ?
ଆଣିଥିଲ କି ପୋଟଳ?
ନା, କିଛି ଆଣିନି, ଖାଲି ପଚାରୁଛନ୍ତି ଆଜି କେମିତି ରେଟ୍।
ନା, ଯାହା ଆଣିଛନ୍ତି ନହେଲେ ବୁଝିନଥାନ୍ତେ ଆପଣ।
ଏଟା କୋଉଠିକାର ପୋଟଳ ଆପଣଙ୍କର?
ପଞ୍ଚପଲ୍ଲୀ ଜାଣିଛନ୍ତି?
ପଞ୍ଚପଲ୍ଲୀ, ହଁ ଜାଣିଛି। ଦେଖିପାରୁଥିବେ, ଆମେ ପଦମପୁର, ଆଜି ପଦମପୁର ମାର୍କେଟକୁ ଆସିଛୁ। ଆଉ ପଦମପୁର ମାର୍କେଟରେ କିଛି ଚାଷୀ ପାଇଁ କିଛି ବୁଝିଲୁ ମଧ୍ୟ, ରେଟ୍ ବି ବହୁତ କିଛି ଭଲ ଲାଗିଛି, କିଛି ଅସୁବିଧା ନାହିଁ। କାହିଁକିନା ଏଇଟା ଆମର ଶ୍ରାବଣ ମାସ ପଶିବ, ଶ୍ରାବଣ ମାସ ପଶିବାରୁ ବହୁତ ରେଟ୍ ବି ଭଲ ରେଟ୍ ଅଛି, କିଛି ଅସୁବିଧା ନାହିଁ। ଯେଉଁ ଚାଷୀ ଭାଇମାନେ ବି ବାହାର କରିବା ମାନେ ପନିପରିବା ବାହାର କରୁଛନ୍ତି, ସେମାନେ ନିହାତି ଆପଣମାନେ ବି ଏଇ ମାର୍କେଟ ସମସ୍ତେ କରନ୍ତୁ, ଯେଉଁମାନେ ଚାଷୀ ମାର୍କେଟ କରନ୍ତୁ ନିହାତି ସବୁବେଳେ ନା କ'ଣ? ଖାଲି ବେପାରୀ ମାର୍କେଟ କଲେ ହବନି, ଖାଲି ଚାଷୀ ବି ଆମର ମାର୍କେଟ କରିବା ନିହାତି ଦରକାର। ନହେଲେ କାହିଁକିନା କିଛି କୌଣସି ପନିପରିବା ବୁଝିପାରିବେ ନାହିଁ ତ। ଆଉ ଆଜି ସକାଳୁ ସକାଳୁ ପଳେଇ ଆସିଥିଲି, ସବୁ କିଛି ବହୁତ କିଛି ପନିପରିବା ସବୁ 50 ଉପରେ ଅଛି। ବାଇଗଣ ବି 50 ଅଛି, ଆଉ ପୋଟଳଟା ବି 50 ଅଛି। ଯେଉଁମାନେ ବେପାରୀ ନେଉଛନ୍ତି ଝୁଡ଼ଙ୍ଗଟା 60 ଟଙ୍କା, ଆଉ ଏମିତିକି କାକୁଡ଼ି 40 ଟଙ୍କା ନେଉଛନ୍ତି, 40ରୁ 35 ଟଙ୍କା ନେଉଛନ୍ତି।
ଝୁଡ଼ଙ୍ଗ 60, 40, 35,
ଆଉ କଲା ବିଭିନ୍ନ ପ୍ରକାର କଲା କତରୁ କଲା ବି 60ରୁ 65 ଟଙ୍କା କଲା କହୁଥିଲେ, ଆଉ ସେ 60 ଟଙ୍କା ଭିତରେ ମୋତେ ଲାଗୁଛି, 60 ଟଙ୍କା ଭିତରେ।
60, 60।
ଆଉ ଏଠି ସମସ୍ତେ ଯେହେତୁ ଭିଡ଼ିଓ ବନଉଛି, ଏଠି ସମସ୍ତେ ଦେଖୁଛନ୍ତି ଭାଇମାନେ। ଆଉ ଚାଲ ଦେଖି ଯେତିକି ପନିପରିବା କହିଲି ନିହାତି ସବୁ ଚାଷୀ ଭାଇମାନେ ଯେହେତୁ ଆପଣମାନେ ବି ଆସିବେ, ଯେମିତି ଚେଷ୍ଟା କରିବେ ଆମର ଏଇ ମାର୍କେଟକୁ କମ ସେ କମ, କାହିଁକିନା ସବୁ ଜାଣିବା ଦରକାର। ଆମ ଚାଷୀ ଭାଇ ଯେତିକି ବି ପନିପରିବା, ମାନେ ଖାଲି ବେପାରୀ ଆଇଲେ ହବ କି ମାର୍କେଟକୁ? ଚାଷୀ ମାନେ ଚାଷୀ ପୁରା ଆସିବା ଦରକାର, ଆଉ ଚାଷୀ ବି ବୁଝିବା ଦରକାର ଏଠି। ଆଉ ଚାଷୀ କିଛି ପାଇପାରୁନାହାନ୍ତି, ଯେତିକି ରେଟ୍ ତାଙ୍କର ଚାଷୀ ବି ପାଇପାରୁନାହାନ୍ତି ମଧ୍ୟ। ତ ଚାଲ, ଆଉ ଯେତିକି ପନିପରିବା ଆପଣ ଦେଖେଇଲି ନିହାତି ଲେଖିଦଉଛି। ଆଉ ଯେତିକି ପନିପରିବା ପଚାରିଲି ସମସ୍ତଙ୍କୁ ପଚାରିଛି, ଯାହା ବି ପନିପରିବା ଆଜି ତ ସମସ୍ତେ ବୁଝିକି ନେବେ। ତ କାହିଁକିନା ଆଜି ବୁଧବାର ଦିନ ଟିକେ କମ୍ ରେଟ୍ ହବ, ଆଉ କାଲି ବି ଆହୁରି ଗୁରୁବାର ବହୁତ ରେଟ୍ ହବ ମଧ୍ୟ। ଇଆଡ଼ୁ ସିଆଡ଼ୁ ସବୁଦିନ ଆମର ରେଟ୍ ରହିବ, କାହିଁକିନା ଆମର ଶ୍ରାବଣ ମାସ ଆସୁଛି। ଆଉ ସମସ୍ତେ ପନିପରିବା ଆପଣ ଯେଉଁମାନେ ବାହାର କରୁଛନ୍ତି ଆମର ଚାଷୀ ଭାଇମାନେ, ସମସ୍ତେ ଆପଣମାନେ ମାର୍କେଟକୁ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ଖାଲି ବେପାର ଆଇଲେ ମାର୍କେଟ ହବ ନାହିଁ, ଚାଷୀ ବି ନିହାତି ଆସିବା ଦରକାର, ଚାଷୀ ବି ଜାଣିବା ଦରକାର ଏଠି ରେଟ୍ କେତେ ବୋଲିଆ। ଫୁଲକୋବି କିଲୋ କେତେ ନେଉଛନ୍ତି ଆଜ୍ଞା? ଆଜ୍ଞା 60। ଭାଇ, ଏ ଜରି କାକୁଡ଼ି ଗୁଡ଼ା କେତେ ନେଉଛନ୍ତି?
ଏ ଚନ୍ଦନ, ଏ ଜରି କାକୁଡି କଣ କେତେ ଲେଖା ଏଠି?
500। ପରିବା ରେଟ୍ ତ ଆଜି ପୁରା ହାଇ ହେଇଯାଇଛି ସନ୍ଧ୍ୟା। ଆଉ ଆଜି ବୁଧବାରଟାରେ କ'ଣ ହାଇ ହେଲା ଏମିତି ପରିବା?